ଦୀର୍ଘ 23 ବର୍ଷର ନବୀନ ବାବୁଙ୍କ ସରକାର, ଯେଉଁ ସରକାରରେ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ନାରୀ ଅସୁରକ୍ଷିତ। ରାଜ୍ୟରେ ନାରୀ ନିର୍ଯାତନା, ଶିଶୁ ଅପହରଣ ଦିନକୁ ଦିନ ବୃଦ୍ଧି ଚାଲିଛି। ସରକାର ନାରୀ ସଶକ୍ତିକରଣର ମିଛ ସ୍ଲୋଗାନ ଏବଂ ମିଛ ଡିଣ୍ଡିମ ପିଟି ବୁଲୁଥିବା ବେଳେ ବାସ୍ତବରେ ଓଡ଼ିଶାରେ ମହିଳାଙ୍କର ସ୍ଥିତି କ'ଣ, କେତେ ସୁରକ୍ଷିତ, ଆମେ ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିଛେ ଏବଂ ଆମେ ଜାଣିଛେ ମଧ୍ୟ। ଇଏ ସରକାରରେ 2020-21 ମସିହାକୁ ଯଦି ଆମେ ଦେଖୁଛୁ, ତାହେଲେ ମହିଳାଙ୍କ ବିରୁଦ୍ଧରେ ହିଂସାର ଚରମ ସୀମାରେ ଓଡ଼ିଶା ମାଟିରେ, ଇଏ ସୁଭଦ୍ରା ମାଟିରେ ବଢ଼ିଛି, ଯାହା ଆମେ କହୁନୁ, ଯାହା ସରକାରୀ ଦଳର ନେତା ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କର ମନ୍ତବ୍ୟରେ ବିଧାନସଭାରେ ରଖିଥିଲେ। ଏବଂ 2021 NCRB ରିପୋର୍ଟରେ ଯଦି ଆମେ ଯାଉଛୁ, 2019 ମସିହାର ତଥ୍ୟ NCRB report ଆମ ସାମ୍ନାରେ ଆଣିଥିଲା, 23,183ଟି ମହିଳା ବିରୋଧୀ ଅପରାଧ ମାମଲା ଏବଂ 2020, 19-20ର ରିପୋର୍ଟ NCRBରେ ଆସିଥିଲା 21ରେ, 2020ରେ 25,499ଟି ମାମଲା ରୁଜୁ ହୋଇଥିଲା। ଏବଂ ଇଏ ଆର ଯେତେବେଳେ ପରବର୍ତ୍ତୀ ସମୟରେ 2021ର ରିପୋର୍ଟ ଆସିଲା, ଇଏ ରିପୋର୍ଟ ଆପଣଙ୍କର ସଂଖ୍ୟା ଆହୁରି ମାତ୍ରାଧିକ ବଢ଼ିଲା, 31,352ରେ ଯାଇ ଇଏ ପହଞ୍ଚିଲା। ଏବଂ ସେହିପରି ଆମେ ଯଦି ଶିଶୁ ନିଖୋଜର କଥାକୁ ଦେଖୁଛୁ, 5 ବର୍ଷ ଭିତରେ 1600ରୁ ଅଧିକ ଶିଶୁ ନିଖୋଜ ହେଇଛନ୍ତି ଓଡ଼ିଶା ମାଟିରେ। ମାର କୋଳ ଖାଲି କରିବାରେ ଇଏ ସରକାରର ସଫଳତା ଗୋଟେ ବୋଲି କୁହାଯିବ। ଏବଂ 2020-21 ଭିତରେ ଯଦି ଆମେ NCRB ରିପୋର୍ଟକୁ ଆଧାର କରିକିନା ଯାଉଛୁ, ତାହେଲେ ଶିଶୁ ଅପହରଣ 42% ବଢ଼ିଛି ଓଡ଼ିଶାରେ। 2021ରେ 477 ଜଣ ଶିଶୁ ଓଡ଼ିଶା ମାଟିରୁ ନିଖୋଜ ହେଲେ। ଆପଣମାନେ ଏବେ ଦେଖିଥିବେ, ନୟାଗଡ଼ର 2 ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଅଳ୍ପ ଅଳ୍ପରେ ସେ ପିଲାର ଜୀବନ ବଞ୍ଚିଲା। 5 ଦିନ କାଳ ସେ ପିଲା ମା କୋଳ ଏବଂ ବାପା ଛାତରୁ ଦୂରେଇ ଯାଇଥିଲା। ଏବଂ 2019ରେ ପ୍ରତି ଜନସଂଖ୍ୟାକୁ ଯଦି ଆମେ ଦେଖୁଛୁ, ତାହେଲେ 103 ମହିଳାଙ୍କର ବିରୁଦ୍ଧରେ ଅପରାଧ ଘଟିଥିଲା। 2020ରେ ଗଣନାରେ 113କୁ ବୃଦ୍ଧି ପାଇଲା ଏଇଟା। ଏବଂ ଆଜି ସାରା ଭାରତବର୍ଷରେ ଯଦି ଆମେ ନ୍ୟାୟର ପରୀକ୍ଷା ନେବାକୁ ଯାଉଛୁ, ଓଡ଼ିଶାରେ ଯେତିକି ମହିଳା ଅତ୍ୟାଚାରିତ ହେଇଛନ୍ତି, ଇଏ ନ୍ୟାୟ କେତେ ପାଇଛନ୍ତି, ଏ କଥାକୁ ଯଦି ଆମେ ସେଇ NCRB report ଆଧାରରେ ଯାଉଛୁ, ତାହେଲେ ଜାତୀୟ ହାରରେ ଆମର ନ୍ୟାୟର ପ୍ରତିଶତ ରହୁଛି 26.5%। କିନ୍ତୁ ଯଦି ଆମେ ତାକୁ ରାଜ୍ୟକୁ ଓହ୍ଲେଇକି ଆସୁଛୁ, ତାହେଲେ 8.3% ମହିଳା ଆପଣଙ୍କର ନ୍ୟାୟ ପାଉଛନ୍ତି। କିନ୍ତୁ ସେ ନ୍ୟାୟରେ ହାରାହାରି ଆପଣଙ୍କର 98% ମହିଳା ନ୍ୟାୟରୁ ବଞ୍ଚିତ ହୋଇ ରହୁଛନ୍ତି। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ସଶକ୍ତିକରଣର ମାନେ କ'ଣ? କୌଣସି ମାନେ ହିଁ ନାହିଁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ରାଜ୍ୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କିଛି କାମ ଯୋଗାଇ ଦେବା, ସରକାରୀ ସ୍ତର ପ୍ରକଳ୍ପରେ ଯୋଡ଼ିବା ଏବଂ ବିଭିନ୍ନ ଆର୍ଥିକ ସହାୟତା ପ୍ରୋତ୍ସାହନ ବଢ଼େଇ ଦେବା, ଇଏ ହେଉଛି ଇଏ 23 ବର୍ଷ ସରକାରର କାମ। ଏବଂ ଅନ୍ୟ ପକ୍ଷରେ ଗୋଟେ ବିରାଟ ଗୋଷ୍ଠୀ ଯିଏ ସୁବିଧା ଠାରୁ ବଞ୍ଚିତ କରାଯାଉଛି, ଆର ମଧ୍ୟ ଆମେ ଯଦି ପ୍ରତିଶତ ଦେଖୁଛୁ ଯେ ଓଡ଼ିଶାରେ 1%ରୁ କମ୍ ସଂଖ୍ୟାର ମହିଳାଙ୍କୁ ଏଠି ସଶକ୍ତିକରଣ କରିବା ପାଇଁ ଚିନ୍ତା କରାଯାଉଛି। 99% ମହିଳା ଆପଣଙ୍କର ଏଥିରୁ ବାଦ ପଡ଼ିଯାଉଛନ୍ତି। ରାଜ୍ୟରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସ୍ଲୋଗାନ ଦିଆହେଉଛି ଏବଂ କେନ୍ଦ୍ରରେ ମୋଦି କହିଲେ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଉଥିବା ଋଣ ତାକୁ ଦ୍ୱିଗୁଣିତ କରାଗଲା। ଯେଉଁ ଋଣ 10 ଲକ୍ଷ ଟଙ୍କା ଥିଲା, ସେ ଋଣକୁ 20 ଲକ୍ଷ ଟଙ୍କା କରିଦେଲେ ଏବଂ ଋଣ ବିନା ସୁଧରେ ଋଣ ଦିଆଯିବ, ମହିଳା ସଶକ୍ତିକରଣ ହେବ। ଇଏ ଥିଲା ମୋଦିଙ୍କର ଯେଉଁ ବାର୍ତ୍ତା, ମୋଦିଙ୍କର ଯେଉଁ ଲକ୍ଷ୍ୟ, ତାକୁ କୋଉଠି ନା କୋଉଠି ଇଏ ସରକାର ଦଳୀୟ ଭିତ୍ତିରେ ଏବଂ ମହିଳାଙ୍କର ଯେଉଁ ସ୍ୱାବଲମ୍ବୀ ହେବାର ଇଚ୍ଛାକୁ ଏଠି ଚାପି ଦେବା ପାଇଁକା ଚେଷ୍ଟା କରୁଛନ୍ତି। ଏବଂ ରାଜ୍ୟରେ ମହିଳାଙ୍କର ଆନ୍ଦୋଳନ ରାଜଧାନୀ ରାଜରାସ୍ତାରେ ଆମେ ଯେତେବେଳେ ଦେଖୁଛୁ, ରାଜ୍ୟ ରାଜଧାନୀରେ ମାସ ମାସ ଧରି ଏଠି ଆଶା ଏବଂ ଅଙ୍ଗନବାଡ଼ି ଦିଦିମାନେ ନିଜର ଦାବି ଧରିକି ବସିଛନ୍ତି। ଯେଉଁ ଦାବି ପୂରଣ କରିବା ପାଇଁ ଆମେ ନିଜେ ଯେଉଁମାନେ ନେତା, ମନ୍ତ୍ରୀ ଏବଂ ଖୋଦ୍ ସରକାର ନବୀନ ବାବୁ ଶୀତ କାକରରେ ନିଜ ଘର କମ୍ବଳରୁ ବାହାରୁ ନଥିବେ, ରାଜରାସ୍ତାରେ ମା ମାନେ ନିଜ ଗାଁ, ନିଜ ପରିବାର, ନିଜ ଛୁଆ, ନିଜ ବନ୍ଧୁ ସମ୍ପର୍କୀୟଙ୍କୁ ଛାଡ଼ି ରାଜରାସ୍ତାରେ ମାସ ମାସ ଧରି ଆନ୍ଦୋଳନ କରୁଛନ୍ତି। ଯେଉଁ ଆନ୍ଦୋଳନରେ ଦାବି ତାଙ୍କର ସରକାର ଠାରୁ ଆଶା ଏବଂ ଅପେକ୍ଷା ଅଛି, କିନ୍ତୁ ଆଜି ସେ ଦାବି ଶୁଣିବାକୁ ମଧ୍ୟ ସରକାରଙ୍କ ପାଖରେ ସମୟ ନାହିଁ। ଏବଂ ଯେଉଁ ସମୟ ସେମାନେ ନିଜର ରଣନୀତି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ନିର୍ବାଚନୀ ରଣନୀତି କହୁଛନ୍ତି, ସେ ସମୟକୁ ସେମାନେ ସେଠି ଲଗାଉଛନ୍ତି, କିନ୍ତୁ ସତରେ ସମାଜର ପରିବର୍ତ୍ତନ ହଉ, ଓଡ଼ିଆ ଓଡ଼ିଆଣୀ ମହିଳା ଏମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସମାଜର ସ୍ତରରେ ସାମିଲ ହୁଅନ୍ତୁ, ଇଏ ସରକାରର କେବେ ବି ଉଦ୍ଦେଶ୍ୟ ନୁହଁ।